ମନରେ ବଳିଷ୍ଠ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୁଏ। କଠିନରୁ କଠିନ ପଥ ମଧ୍ୟ ସହଜ ହୋଇଯାଏ। ଦୃଢ଼ ମନୋବଳ ଆଗରେ ଭଗବାନ ବି ହାର ମାନିଥାନ୍ତି। ଲକ୍ଷ୍ୟ ଯଦି ବଡ଼, ସବୁ ବାଧାବିଘ୍ନ ବି ତା ଆଗରେ ଛୋଟ ମନେ ହୁଏ। ଏପରିକି କିଛି ଲକ୍ଷ୍ୟ ରଖି ଜଣେ ବ୍ୟକ୍ତି ଆଗେଇ ପଡ଼ିଥିଲେ ଏକ ଅଜଣା ରାସ୍ତାରେ। 30 ବର୍ଷ ତପସ୍ୟା କରିବା ପରେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଲକ୍ଷ୍ୟ ହାସଲ କରିବାରେ ବିତି ଯାଇଥିଲା ତାଙ୍କର ପୁରା ଯୌବନ। କିନ୍ତୁ ତାଙ୍କର ଅଟଳ ଇଚ୍ଛାଶକ୍ତି ହିଁ ତାଙ୍କୁ ଶେଷରେ ସଫଳତାର ସ୍ୱାଦ ଚଖାଇଥିଲା। ଆପଣ ମାଉଣ୍ଟେନ୍ ମ୍ୟାନ୍ ଦାଶରଥ ମଞ୍ଜିଙ୍କ କାହାଣୀ ତ ନିଶ୍ଚୟ ଶୁଣିଥିବେ। ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏକ ପାହାଡ଼କୁ କାଟି ସୁନ୍ଦର ରାସ୍ତା ନିର୍ମାଣ କରିପାରିଥିଲେ। ମଞ୍ଜିଙ୍କ କାହାଣୀ ପରି ଆଉ ଜଣେ ବ୍ୟକ୍ତି 3 କିଲୋମିଟର ଲମ୍ବ କେନାଲ ଖୋଦେଇ କରି ନିକଟ ପାହାଡ଼ରୁ ବର୍ଷା ଜଳ ତାଙ୍କ ଗାଁ କୋଥିଲାୱାକୁ ଆଣିବାରେ ସଫଳ ହୋଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିହାର ଲାଙ୍ଗି ଭୂଇଁଆ, ଯିଏକି ନିଜ ଗାଁରେ ନିଜ ପ୍ରଚେଷ୍ଟା ବଳରେ ଜଳସେଚନର ସୁବିଧା ଉପଲବ୍ଧି କରାଇ ପାରିଛନ୍ତି। ତାଙ୍କର 30 ବର୍ଷ ତପସ୍ୟା ପାଇଁ ଗାଁର ଟାଙ୍ଗିରା ଭୂଇଁ ଏବେ ସବୁଜ ଶ୍ୟାମଳ ହୋଇଉଠିଛି। ନିଜ ଗାଁ ପର୍ଯ୍ୟନ୍ତ ପାଣି ପହଞ୍ଚାଇ ନିଜ ଗାଁ ଲୋକଙ୍କ ମୁହଁରେ ସେ ହସ ଫୁଟାଇ ପାଇଛନ୍ତି। ନିଜ ଗାଁର ଜଳାଭାବ ସଙ୍କଟକୁ ମେଣ୍ଟାଇ ପାଇଛନ୍ତି। ଏହା ସହ ଗାଁରେ କାମ ଅଭାବରୁ ଗାଁ ଛାଡ଼ି କାମ ଓ ଚାକିରି ପାଇଁ ସହର ଅଭିମୁଖେ ଯାତ୍ରା କରୁଥିବା ଲୋକଙ୍କୁ ଗାଁରେ ରହିବା ପାଇଁ ଏକ ଆଶାର କିରଣ ଦେଖାଇ ପାଇଛନ୍ତି। ବୃଦ୍ଧ ଅବସ୍ଥାରେ ମଧ୍ୟ ସେ ଏଇଠି ଅଟକି ଯାଇନାହାନ୍ତି। ଆଉ 5 ଖଣ୍ଡ ଗାଁକୁ କେନାଲ ମାଧ୍ୟମରେ ପାଣି ଯୋଗାଇ ଦେବା ନେଇ ସେ ଏବେ ଅଣ୍ଟା ଭିଡ଼ିଛନ୍ତି। ହାତରେ କୋଦାଳ କୁରାଢ଼ି ଧରି ସେ ପୁଣି ଏକା ଆଗେଇ ଆସିଛନ୍ତି। ଏନେଇ ସେ କହିଛନ୍ତି ଯେ ମୁଁ ନିଜେ କେନାଲ ଖୋଳିବାକୁ ସ୍ଥିର କରିଛି ଏବଂ ମୁଁ ନିଶ୍ଚିନ୍ତ ଯେ ଜଳ ଏହି 5ଟି ଗାଁରେ ପହଞ୍ଚିବ। ମୁଁ ବର୍ତ୍ତମାନ ଖୋଳୁଥିବା ଦ୍ୱିତୀୟ କେନାଲ ନିକଟସ୍ଥ 5ଟି ଗାଁର କ୍ଷେତକୁ ଜଳ ଯୋଗାଇବ, ଚାଷ ସମ୍ଭବ ହେବ, ଯାହା ଏହି ଅଞ୍ଚଳର ଦାରିଦ୍ର୍ୟ ଦୂର କରିବ। ଲୋକଙ୍କୁ ପେଟ ପାଟଣା ପାଇଁ ଏହି ଘର ଲୋକଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହା ସହ ଦ୍ୱିତୀୟ କେନାଲରେ ମାଛ ଚାଷ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ସେ ପୁଣି ଥରେ ମନରେ ଏକ ବଡ଼ ଲକ୍ଷ୍ୟ ନେଇ ଏକା ଆଗେଇ ଆସିଛନ୍ତି। ତାଙ୍କ ଅଞ୍ଚଳର ନକ୍ସା ବଦଳାଇବା ସହ ଆଖପାଖ ଅଞ୍ଚଳର ନକ୍ସା ବଦଳାଇବା ଲକ୍ଷ୍ୟରେ ସେ ପୁଣି ଅଣ୍ଟା ଭିଡ଼ିଛନ୍ତି।